ମୁଖ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରସ୍ତୁତି ନେଇ 12ଟି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କ ସହ ଭିଡିଓ କନ୍ଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ସିଆରପିଏଫ୍ ଏବଂ ବିଏସ୍ଏଫ୍ ଆଇଜି ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ସୁରକ୍ଷା ବ୍ୟବସ୍ଥା, ରାଜ୍ୟର 15ଟି ମାଓବାଦୀ ପ୍ରବଣ ଏବଂ 3ଟି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଛି। ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ ଏବଂ ହିଂସା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ନିର୍ବାଚନ ଅପେକ୍ଷା ଅଧିକ 130 କମ୍ପାନୀ ସିଆରପିଏଫ୍ ଫୋର୍ସ ମୁତୟନ କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଇଛି। ପଡ଼ୋଶୀ ରାଜ୍ୟ ସହ ସୁରକ୍ଷା ସମ୍ପର୍କରେ ବି ଆଲୋଚନା କରାଯାଇଛି।
ଆମର ରାଜ୍ୟରେ 15ଟି ମାଓଇଷ୍ଟ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଇ କରିଛୁ ଆମେ ଏବଂ ତା ଛଡ଼ା ଆଉ 3ଟି ଜିଲ୍ଲା ଯେଉଁଟାକି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଏଇ ଜିଲ୍ଲାରେ ଏଡ଼ିସନାଲ୍ ଫୋର୍ସ, ସେଣ୍ଟ୍ରାଲ ଫୋର୍ସ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। କମିଶନ ପୁରା ଭାରତବର୍ଷର ସିଚୁଏସନ୍ କନସିଡର କରିକି ଆମକୁ ଯାହା ଏକ୍ସଟ୍ରା ଫୋର୍ସ ଦେବେ ଆମେ ଆଶା କରିବୁ।
In terms of transfers of the officers in accordance to the guideline given by the Election Commission, special drives against the antisocials, preventive use of preventive laws, drive against liquor, contraband articles. That is special one round of special drive we already had. We would have more special rounds in the run up to the election. 130 more companies we would require from the CAPF. So we have made our request. It depends that in how many phases the election takes place in Odisha. That would finally determine our requirement.